ଆଜି ପବିତ୍ର ରଥଯାତ୍ରା ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ 7 ଗୋଟି ବ୍ୟାଟେରୀ ଚାଳିତ ଯାନର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ। 7ଟି ଗାଡ଼ିରେ 14 ଜଣ ମହିଳା ଏଥିରେ ନିଯୁକ୍ତି ହୋଇଛନ୍ତି। ଏଥିସହ ଅଞ୍ଚଳ ପରିଷ୍କାର ରହିବା ସହ ଆବଶ୍ୟକ ଅନୁସାରେ ଆହୁରି ଗାଡ଼ିର ବ୍ୟବସ୍ଥା କରାଯିବ। ନାରୀମାନଙ୍କୁ ସବୁ କ୍ଷେତ୍ରରେ ଯୋଗଦାନ ଦେବା ପାଇଁ ପ୍ରୋତ୍ସାହନ ଦିଆଯିବ ବୋଲି ଶ୍ରୀ ସ୍ବାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଆଶାଲତା ରଶ୍ମାଲାଙ୍କ ସମେତ ଏନ୍ଏସିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ମଧ୍ୟ ଆଜି ପବିତ୍ର ରଥଯାତ୍ରାରେ ଶୁଭାରମ୍ଭ କରାଯାଇଛି। ଆମର 7ଟି ଗାଡ଼ିରେ 14 ଜଣ ଭଉଣୀ ଯେଉଁମାନେ ଏଥିରେ ଅଛନ୍ତି, ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ଏ ଜନହିତକର କାର୍ଯ୍ୟକ୍ରମରେ, ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆଜିଠାରୁ ସାମିଲ ହୋଇଛନ୍ତି। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହେବେ, ଅଞ୍ଚଳ ପରିଷ୍କାର ରହିବ, ସ୍ୱଚ୍ଛ ନିର୍ମଳ ରହିବ ଏବଂ ମାଆମାନଙ୍କୁ ମୂଳ ଧାରାରେ ଆଣି ପହଞ୍ଚାଇବାର ଯେଉଁ ପ୍ରୟାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାହା ସାକାର। ଆଜି ପବିତ୍ର ରଥଯାତ୍ରାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି ଏବଂ ଏହି କାର୍ଯ୍ୟକ୍ରମଟି ଭଲ ଭାବରେ ହେବ ଏବଂ ଏହାର ଭବିଷ୍ୟତ ଯେଭଳି ଉଜ୍ଜଳ ହେବ, ଏଥିପାଇଁ ପ୍ରାର୍ଥନା କରିବି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।